ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ରାମ ଚରିତ ଶ୍ରୀ ରାମ ଚରିତ, ରାମ ଚରିତ ଶ୍ରୀ ରାମ ଚରିତ।
ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ବର୍ଣ୍ଣାନାମର୍ଥସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତାରୌ ବନ୍ଦେ ବାଣୀ ବିନାୟକୌ। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱନ୍ତଃ ସ୍ଥମୀଶ୍ୱରम्। ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁଂ ଶଙ୍କରରୂପିଣଂ, ଯମାଶ୍ରିतो हि वक्रोऽपि ଚନ୍ଦ୍ରः ସର୍ବତ୍ର ବନ୍ଦ୍ୟତେ। ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୌ ବନ୍ଦେ ବିଶୁଦ୍ଧ ବିଜ୍ଞାନୌ କବୀଶ୍ୱର କପୀଶ୍ୱରୌ। ଉଦ୍ଭବ ସ୍ଥିତି ସଂହାରକାରିଣୀଂ କ୍ଲେଶ ହରିଣୀಂ ସର୍ବଶ୍ରେୟସ୍କରୀଂ ସୀତାଂ ନତୋ ରାମବଲ୍ଲଭଂ। ସର୍ବପ୍ରଥମେ ସେଇ ପରମ ପ୍ରେମମୟ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଶ୍ରଦ୍ଧାପୂର୍ବକ ଏ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜନ ବୃନ୍ଦ, ଆଜି ରାମଚରିତ ସମ୍ପର୍କରେ ଆମେ କଥାବସ୍ତୁ ଆଲୋଚନା ଆରମ୍ଭ କରିବା। ଅନେକ ସଦାତ୍ମା ମାନଙ୍କର ଅନୁରୋଧ ରହିଥିଲା, ଆପଣ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆମମାନଙ୍କୁ ଟିକେ ରାମଚରିତ ଶ୍ରବଣ କରାଇବେ। ରାମ ଭଗବାନ ଜଗତକୁ ଆସିଥିଲେ କର୍ତ୍ତବ୍ୟ ପରାୟଣତାର ଶିକ୍ଷା ଦେବା ପାଇଁ। ଏ ଜଗତରେ ସମସ୍ତଙ୍କ ଭିତରେ କର୍ତ୍ତବ୍ୟ ପରାୟଣତା ରହିବା ଦରକାର। ତେଣୁ ଆପଣ ଆମକୁ ଟିକେ ରାମଚରିତ କଥାକୁ ଶ୍ରବଣ କରାଇବେ। ସଜନ ବୃନ୍ଦ, ଭଗବାନ ରାମଚନ୍ଦ୍ର ମାନବ ଦେହ ଧାରଣ କରି ନିରାକାରରୁ ସାକାର ହୋଇ ଧରାପୃଷ୍ଠକୁ ଆସିଥିଲେ କାହିଁକି? ପ୍ରତ୍ୟେକଟି କାର୍ଯ୍ୟ ପଛରେ ଗୋଟେ କାରଣ ଥାଏ। ଭଗବାନ ରାବଣକୁ ବଦ୍ଧ କରିବା ପାଇଁ ଆସିଥିଲେ, ଏ କଥା ସମୀଚୀନ କଥା ନୁହେଁ। ଭଗବାନ ସର୍ବଶକ୍ତିମାନ, ଯେଉଁଠି ଥିଲେ ବି ସାକାର ଭାବରେ ହେଉ ବା ନିରାକାର ଭାବରେ ହେଉ, ଉଭୟ ସ୍ଥିତିରେ ଜଗତର କଲ୍ୟାଣ ପାଇଁ ସେ କିଛି ବି କରିପାରିବେ। ତାଙ୍କ ପାଇଁ ଅସମ୍ଭବ କିଛି ନାହିଁ। ତେବେ ଭଗବାନ କାହିଁକି ଦେହ ଧାରଣ କରନ୍ତି? ସମସ୍ତଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ଜଣା ନଥିବାରୁ ନିରାକାର ଓ ସାକାରବାଦକୁ ନେଇ ମତ ପାର୍ଥକ୍ୟ ଦେଖାଦେଇଛି। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଜଣେ ମଣିଷ କଣ ପାଇଁ ଯାଏ? କଣ ଗୋଟେ ଦରକାର ପଡ଼ିଲେ ତ ଯାଏ ନା। ତେବେ ସର୍ବବ୍ୟାପକ ଭଗବାନ ନିରାକାର ହୋଇ ସର୍ବତ୍ର ପୂରି ରହିଛନ୍ତି। ତାଙ୍କର ସୂକ୍ଷ୍ମ ସ୍ତରରୁ ସ୍ଥୂଳ ଦେହ ଧାରଣ କରିବା ପାଇଁ କଷ୍ଟ ସ୍ୱୀକାର କରିବାକୁ ପଡ଼େ ନାହିଁ। ତାଙ୍କୁ କଷ୍ଟ ସ୍ୱୀକାର କରିବାକୁ ପଡ଼େ ନାହିଁ। ତାଙ୍କ ପାଇଁ ରୂପାନ୍ତର ହବାଟା ବଡ଼ କଥା ନୁହେଁ। ତେବେ କଥା ହେଲା, ସେ ଦେହ ଧରନ୍ତି କାହିଁକି? ସେ ବିଦେହରୁ ଦେହଧାରୀ ହୁଅନ୍ତି କାହିଁକି? ଜାଣିଗଲେ ଦ୍ୱନ୍ଦ୍ୱର ସମାଧାନ। ଏ ଜଗତରେ ମଣିଷ ଦେହ ଧରିଥିବା କୌଣସି ଜୀବ ସମ୍ପୂର୍ଣ୍ଣ ଠିକ ନୁହେଁ, ମାନେ ଦୋଷ ରହିତ ନୁହେଁ। ମଣିଷ ମାତ୍ରକେ ହିଁ ଭୁଲ। ପ୍ରତ୍ୟେକ ମଣିଷ ମଧ୍ୟରେ ରାଗ, ଦ୍ୱେଷ, ଏ ଯୋଉ କ୍ଲେଶ, ଏଗୁଡାକ ତାଙ୍କୁ ଅବାଟରୁ, ମାନେ ଅବାଟରେ ଯାଉଥିବା ମଣିଷକୁ ସତପଥ ଆଣିବା ପାଇଁ ମଣିଷ ହିସାବରେ କେହି ସମର୍ଥ ହୋଇପାରନ୍ତି ନାହିଁ ଏ ଜଗତରେ। କାରଣ ସମସ୍ତେ କ୍ଲେଶଯୁକ୍ତ ନା, ରାଗ ଆଉ ଦ୍ୱେଷ ଭିତରେ ଅଛନ୍ତି। ତେଣୁ ମଣିଷ କେବେ ସମର୍ଥ ନୁହେଁ ମଣିଷକୁ ଅବାଟରୁ ବାଟକୁ ଆଣିବା ପାଇଁ। ତେଣୁ ଭଗବାନ ମଣିଷ ରୂପ ଧାରଣ କରି ମଣିଷକୁ ମଣିଷ ପଣିଆର ଶିକ୍ଷା ଦେବା ପାଇଁ ସେ ନିରାକାରରୁ ସାକାର ହେଇ ଆସନ୍ତି। ଏଇଟା ହେଉଛି ତାର କାରଣ। ଏଇଟାକୁ ବୁଝିବା ଦରକାର।
ତେଣୁ ସଜନ ବୃନ୍ଦ, ମା ସବୁବେଳେ ତା ଛୁଆକୁ ପାଳନ କରେ, ମାରେ ନାହିଁ। ଶ୍ରୀ ରାବଣକୁ ପ୍ରଭୁ ବଦ୍ଧ କରିନାହାନ୍ତି, ତାକୁ ପାଳନ କରିଛନ୍ତି। କାରଣ ଅଂଶ ଅବତାର ପ୍ରଭୁ ରାମଚନ୍ଦ୍ର ଭଗବାନ, ସେ ହିଁ ମାତା, ସେ ହିଁ ପିତା। ମାତା ପିତା ଘରକୁ ସଜାଡ଼ନ୍ତି ନା ଉଜାଡ଼ନ୍ତି? ଭଗବାନ ସୃଷ୍ଟିକୁ ପାଳନ କରନ୍ତି। ତେବେ ଶ୍ରୀ ରାବଣ ମରିଲା ପରେ ରାମଙ୍କ ଦେହରେ ଲୀନ ହେଲା କେମିତି? ସେ ଭକ୍ତ ନା ଭକ୍ତ? ବ୍ରହ୍ମରେ ଲୀନ ହେବାର ସାଧନା ଶ୍ରୀ ରାବଣଙ୍କ ଭିତରେ ଥିଲା। ଗ୍ରହରାଜ ଶନିଙ୍କର କୋପ ଦୃଷ୍ଟିରୁ ମଧ୍ୟ ସେ ମୁକ୍ତ ଥିଲେ ରାବଣ। ତେଣୁ ହନୁମାନ ଆଉ ଭଗବାନ ରାମଚନ୍ଦ୍ର ଯୋଉ ଲୀଳାକୁ ଦେଖେଇଛନ୍ତି, ଭକ୍ତ ଭଗବାନଙ୍କର ଲୀଳା, ତା ଭିତରେ ରାମ ଭଗବାନ ଆଉ ହନୁମାନ ଭକ୍ତ ଏକଥା ଏତିକି ନୁହେଁ, ରାବଣ ମଧ୍ୟ ଭକ୍ତ ଥିଲା। ରାବଣ କିଏ ବୋଲି ଆଜି ଜଗତରେ ବୁଝିପାରିନାହାନ୍ତି, ଜାଣିପାରିନାହାନ୍ତି। ତ୍ରେତୟା ଯୁଗର ଶେଷ ପର୍ଯ୍ୟାୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଆବିର୍ଭାବ ହୋଇଛନ୍ତି। ଭାବି ଦେଖନ୍ତୁ, ଜଣେ ଅନ୍ୟାଚାରୀ, ଜଣେ ଅତ୍ୟାଚାରୀ ହେଲା ବୋଲି ପ୍ରଭୁ ଦେହ ଧରିଲେ କି ଜଣକ ପାଇଁ? ତାହେଲେ ତ ଦୁନିଆରେ କେତେ କେତେ ଅତ୍ୟାଚାରୀ ଅନ୍ୟାଚାରୀ ଲୋକ ଅଛନ୍ତି ସଂସାରରେ। ଯଦି ସମସ୍ତଙ୍କ ପାଇଁ ଭଗବାନ ଅବତାର ହୋଇଥାନ୍ତେ, ତେବେ ତ କେତେ ପୁରାଣ ଲେଖା ହେଇଥାନ୍ତା, ସେ କେତେ ଲୋକ ରାକ୍ଷସକୁ ମାରିଛନ୍ତି ବୋଲି ତାର ପ୍ରମାଣ ଥାନ୍ତା। ଭଗବାନ ରାମଚନ୍ଦ୍ର ମାନବ ଦେହ ଧରି ଆବିର୍ଭାବ ହେବା ସମୟରେ ଭାରତର ସାମାଜିକ ସ୍ଥିତି ଭଲ ନଥିଲା। ହଜାର ହଜାର ଲୋକେ ଅତ୍ୟାଚାରୀ ହୋଇଯାଇଥିଲେ, ଲମ୍ପଟ ଓ କାମୁକ ହୋଇଯାଇଥିଲେ। ନିଜ ସ୍ତ୍ରୀ ଥାଉ ଥାଉ ପରନାରୀକି ଅପହରଣ କରିବା, ବଳପୂର୍ବକ ଅତ୍ୟାଚାର କରିବା, ଗୁରୁ ଗୁରୁଜନକୁ ନ ମାନିବା, ଏହିପରି ଭାବଧାରାରେ ଭାବାହିତ ହୋଇ ମଣିଷମାନେ ବିପଥଗାମୀ ହୋଇଯାଇଥିଲେ। ତେବେ ଜଗତରୁ ଏ ଅନ୍ୟାୟ, ଅଧର୍ମ, ଅନୀତିକୁ ଦୂର କରିବା ପାଇଁ ଭଗବାନ ଦେହ ଧାରଣ କରିଛନ୍ତି। ଅନ୍ୟାୟ, ଅନୀତି, ଅଧର୍ମ, ସ୍ୱାର୍ଥପରତା ଭଳି ରାକ୍ଷସ ପ୍ରବୃତ୍ତିକୁ ବା ଦୁଷ୍କୃତିକୁ କେମିତି ବିନାଶ କରିବେ, ସେଇ ଯୋଜନା ପ୍ରସ୍ତୁତ କରି ନିରାକାରରୁ ସେ ସାକାର ହୋଇଛନ୍ତି। ନିଜର ଲୀଳା ନାଟକ ମାଧ୍ୟମରେ ଜଗତକୁ ମଣିଷ ପଣିଆର ଶିକ୍ଷା ଦେବା ପାଇଁ ଭଗବାନ ମନୁଷ୍ୟ ଶରୀର ଧାରଣ କରିଥିଲେ ଏବଂ ଶ୍ରୀ ରାବଣ ଭଳି ଭକ୍ତ ଶିରୋମଣି ସଦାତ୍ମାକୁ ତାଙ୍କ ନାଟକର ଗୋଟିଏ ଚରିତ୍ର ଭୂମିକାରେ ଅବତୀର୍ଣ୍ଣ କରାଇଲେ। ସମାଜର ହଜାର ହଜାର ରାକ୍ଷସମାନଙ୍କୁ ପାପର ଫଳ ଦର୍ଶାଇବାକୁ ଯାଇ ଭଗବାନଙ୍କ କଥା ମାନି ଭକ୍ତ ଜଣେ ରାବଣ ପାଠ କରିଛନ୍ତି। ଜଗତର କଲ୍ୟାଣ ପାଇଁ ଅନ୍ୟମାନଙ୍କ ଠାରୁ ନିନ୍ଦା ସେ ଶୁଣିଛନ୍ତି, କୁତ୍ସାରଟନା ମଧ୍ୟ ଶୁଣିଛନ୍ତି। ଭଗବାନଙ୍କ ପାଇଁ ଭକ୍ତ କେତେ ବଡ଼ ତ୍ୟାଗ ଦେଇଛନ୍ତି, ତାହା ହେଉଛି ରାବଣର ନିଦର୍ଶନ। ରାବଣ ଠାରୁ ଉଦାହରଣ ଆମେ ପାଇପାରିବା। ତେବେ ସଜନ ବୃନ୍ଦ, ଭଗବାନଙ୍କ ପାଇଁ ଭକ୍ତ ସବୁକିଛି ସହିବାକୁ ପ୍ରସ୍ତୁତ ହୋଇଥାନ୍ତି। ଲୋକେ ଅପେରାରେ ଦେଖନ୍ତି, ଭୁଲ କରିଥିବା ଲୋକକୁ ପୋଲିସ ଗୁଳି ମାରିଦେଲା। ଯାହା ଦେହରେ ଗୁଳି ବାଜିଲା ସେ ଆହା ବୋଲି ଚିତ୍କାର କରି ଟଳି ପଡ଼ିଲା। ଲାଇଟ୍ ଅଫ୍ ହେବା ପରେ ଗୁଳି ଖାଇଥିବା ଲୋକଟି ଗ୍ରୀନ ରୁମକୁ ଉଠିକିରି ପଳେଇଲା। ଅପେରାରେ ପୋଲିସ ଯେଉଁ ବନ୍ଧୁକ ଧରିଥିଲା ତାହା ସତସତିକା ବନ୍ଧୁକ ନୁହେଁ, ଯେଉଁ ଗୁଳି ବାଜିଲା ତାହା ସତସତିକା ଗୁଳି ନୁହେଁ। ଭଗବାନ ରାମଚନ୍ଦ୍ର ତ ପରମାତ୍ମା, ଆଦ୍ୟଶକ୍ତି ଜଗଦମ୍ବା ମା ଜାନକୀ ଓ ଅନ୍ୟାନ୍ୟ ଦେବାଦେବୀ ମାନେ ଜଗତକୁ ମାନବିକତାର ଶିକ୍ଷା ଦେବା ପାଇଁ ମଣିଷ ଦେହରେ ସମସ୍ତେ ଆସିକି ଡ୍ରାମା କରିଛନ୍ତି। ଏଇଟା ଗୋଟେ ନାଟକ କରିଛନ୍ତି ଜଗତକୁ ଶିକ୍ଷା ଦେବା ପାଇଁ। ତେବେ ସଜନ ବୃନ୍ଦ, ଅପେରା ପେଣ୍ଡାଲରେ ଦୃଶ୍ୟ, ଅପେରା ପେଣ୍ଡାଲରେ ଯୋଉ ଦୃଶ୍ୟ, ଶେଷରେ ଲାଇଟ୍ ଅଫ୍ କଲା ଭଳି ଭଗବାନ ସମସ୍ତଙ୍କୁ ଆଖିରେ ମାୟାର ପରଦା ଢାଙ୍କି ତାଙ୍କ ଶିକ୍ଷାମୂଳକ କାର୍ଯ୍ୟ ସେ ସମ୍ପାଦନ କରିଛନ୍ତି। ସାକାରରୁ ପୁଣି ସେ ନିରାକାର ହୋଇଯାଇଛନ୍ତି। ବାଲ୍ମୀକିଙ୍କର ରାମାୟଣ ଆରମ୍ଭରେ ନାରଦ ଓ ବାଲ୍ମୀକି ସମ୍ବାଦ ରହିଛି, ଆପଣ ଦେଖିବେ। ସେଥିରେ ବାଲ୍ମୀକି ପଚାରୁଛନ୍ତି, ହେ ଦେବର୍ଷି ନାରଦ, ବର୍ତ୍ତମାନ ଏ ଯୁଗ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ଏହାର ଅବସାନ ହେବ କେମିତି? ଏ ପାପ ତାପକୁ କିଏ ବିନାଶ କରିପାରିବେ? ଏ ସଂସାରରେ କୌଣସି ନିର୍ଭୁଲ ପୁରୁଷ ଅଛନ୍ତି କି, ଯିଏ କାମ, କ୍ରୋଧ, ଲୋଭ, ମୋହ ପରିତ୍ୟାଗ କରିଥିବେ, ବଳବୀର୍ଯ୍ୟ, ପରାକ୍ରମ, ଶୌର୍ଯ୍ୟ ଆଦିରେ ପରିପୂର୍ଣ୍ଣ ହୋଇଥିବେ, ସତ୍ୟବାଦୀ, ସତ୍ୟନିଷ୍ଠ ଓ ସତ୍ୟ ପାଳନରେ ବ୍ରତୀ ହୋଇଥିବେ, ଇନ୍ଦ୍ରିୟମାନଙ୍କୁ ଆୟତରେ ରଖିଥିବେ, ବେଦବିଦ୍ୟାରେ ପାରଙ୍ଗମ ହେଇଥିବେ, ସଦା ପ୍ରିୟ କଥା କହୁଥିବେ ଅନ୍ୟମାନଙ୍କୁ, ପିତାମାତାଙ୍କ ଠାରେ ତାଙ୍କର ଦୃଢ଼ ଭକ୍ତି ଥିବ, ଅତ୍ୟନ୍ତ ଶାନ୍ତ, ସୁଧୀର, ସୌମ୍ୟ ଓ ଧର୍ମବନ୍ତ ହୋଇଥିବେ? ଜଗତରେ ଏପରି କିଏ ଅଛନ୍ତି କି? ସଜନ ବୃନ୍ଦ, ଏଇ ଯୋଉ ଗୁଣ ଗୁଡ଼ିକ ମୁଁ କହିଲି, ଏଇ ଗୁଣ ଗୁଡ଼ିକରେ ଜଗତରେ କୋଉ ମଣିଷ ହେଇପାରିବେ କି? ଜଣେ କେହି ଜଣେ ଜଗତରେ ଏପରି କିଏ ହୋଇପାରନ୍ତି, ମୋର ଜାଣିବାକୁ ଭାରି ଇଚ୍ଛା, ଏକଥା ପଚାରିଛନ୍ତି। ତେଣୁ ସଜନ ବୃନ୍ଦ, ତେବେ ଯେତେବେଳେ ପଚାରି ଦେଇଛନ୍ତି, ଉତ୍ତର ଦେଇଛନ୍ତି ନାରଦ। କହିଲେ, ଭଗବାନଙ୍କୁ ଛାଡ଼ିଦେଲେ ଏ ସମସ୍ତ ସଦ୍ଗୁଣ ଆଉ କାହା ପାଖରେ ରହିପାରିବ ନାହିଁ। ତ୍ରିକାଳଦର୍ଶୀ ନାରଦ ଜାଣିଥିଲେ ପ୍ରଭୁ ଅବତାର ଗ୍ରହଣ କରି ଜଗତକୁ ମଣିଷ ପଣିଆର ଶିକ୍ଷା ଦେବେ। ଜଗତରେ ଭଗବାନଙ୍କ ବ୍ୟତୀତ କେହି ଜଣେ ନିର୍ଭୁଲ ପୁରୁଷ ନୁହନ୍ତି, ବା ବାଲ୍ମୀକି ପଚାରୁଥିବା ସମସ୍ତ ଉତ୍ତମ ଗୁଣଯୁକ୍ତ ପୁରୁଷୋତ୍ତମ ଭଗବାନଙ୍କ ବ୍ୟତୀତ କେହି ହୋଇ ନପାରନ୍ତି। ଏକଥା ନାରଦ ଜାଣିପାରିଲେ। ତେଣୁ ନାରଦ ବାଲ୍ମୀକିଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଦେବର୍ଷି ନାରଦ ବାଲ୍ମୀକିଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କ ସ୍ଥୂଳ ଲୀଳାର ଜୀବନ ଚରିତ ଶ୍ରବଣ କରାଇଲେ। ଭଗବାନଙ୍କ ଲୀଳା ଶୁଣି କୃତକୃତ୍ୟ ହୋଇଗଲେ ବାଲ୍ମୀକି। ଶ୍ରଦ୍ଧାପୂର୍ବକ ଅତି ଆନନ୍ଦରେ ପାଦ ପୂଜା କରି କୃତଜ୍ଞତା ଜଣାଇଲେ। ନାରଦ ବିଦାୟ ନେଲା ପରେ ବାଲ୍ମୀକି ନିଜ ଶିଷ୍ୟମାନଙ୍କ ଗହଣରେ ତମସା ନଦୀରେ ସ୍ନାନ କରିବାକୁ ଯାଉଛନ୍ତି। ସ୍ନାନ ସାରି ଅତି ପ୍ରିୟ ଶିଷ୍ୟ ଭରଦ୍ୱାଜଙ୍କୁ କହିଲେ, ତୁମେମାନେ ଏଠାରେ ଥାଅ, ମୁଁ ଟିକେ ଏଇ ସୁନ୍ଦର ବନଭୂମି ଦେଖିକିରି ଆସୁଛି। ବନଭୂମି ଦର୍ଶନ କରୁ କରୁ ଦେଖିଲେ ଗୋଟିଏ ଗଛ ଡାଳରେ ଦୁଇଟି କ୍ରୌଞ୍ଚ ପକ୍ଷୀ କାମ କ୍ରୀଡ଼ାରେ ରତ ଥିବା ବେଳେ ବ୍ୟାଧ ତାଙ୍କୁ ତୀକ୍ଷ୍ଣ ଶରରେ ଗୋଟିଏ ପକ୍ଷୀକୁ ଆଘାତ ଦେଇଛି। ପକ୍ଷୀଟି ତଳେ ପଡ଼ିଗଲା ପରେ ବାଲ୍ମୀକି ମନ ଦୁଃଖରେ ବ୍ୟାଧକୁ ଗାଳି ଦେବାକୁ ଯାଇ କହିଲେ, ତାହା ଗୋଟିଏ ସୁନ୍ଦର ଶ୍ଲୋକ ହୋଇଯାଇଥିଲା। ତା ପୂର୍ବରୁ ବାଲ୍ମୀକି କେବେ କବିତା ରଚନା କରିନାହାନ୍ତି ଛନ୍ଦବଦ୍ଧ ଭାବରେ। ତେଣୁ ସଜନ ବୃନ୍ଦ, ସେ ଶ୍ଲୋକଟି ଥିଲା, କବିତାର ପଙ୍କ୍ତିଟି ସେଟା ହେଇଗଲା, ମାଂ ନିଷାଦ ପ୍ରତିଷ୍ଠା ତ୍ୱମଗମଃ ଶାଶ୍ୱତୀ ହି ସମାହ ଯତ କ୍ରୌଞ୍ଚ ମିଥୁନା ଦେକ ମ ବଦ୍ଧି କାମ ମୋହିତମ। ତାପରେ ବ୍ରହ୍ମା ନିଜେ ନିର୍ଦ୍ଦେଶ ଦେଲେ, ସେ ବାଲ୍ମୀକି, ତୁମ ଭିତରେ ଆଜି କବିତ୍ୱ ଜାଗ୍ରତ ହୋଇଛି। ଏ କ୍ରୌଞ୍ଚ ପକ୍ଷୀର ଦୁଃଖକୁ ଦେଖି ବ୍ୟାଧକୁ ଗାଳି ଦେବା ପାଇଁ ତୁମ ଭିତରୁ ଯୋଉ କ୍ରୋଧ ଆଉ ଦୟା ଭାବର ଯୋଉ ଭାବନାଟି ଶ୍ଲୋକ ହେଇକରି ବାହାରି ପଡ଼ିଛି, ତୁମେ ନାରଦଙ୍କ ଠାରୁ ଶ୍ରୀରାମଚରିତ ଶୁଣିଥିଲ, ତାକୁ ଏଇପରି ଶ୍ଲୋକ ଭାବରେ ତୁମେ ଲେଖି ଚାଲ। ପକ୍ଷୀର ଦୁଃଖରେ ତୁମେ ଯେତିକି ଶୋକାକୁଳ ହେଲ, ତାଠାରୁ ଭଗବାନଙ୍କ ଦେହଧାରୀ ଲୀଳାର ଦୁଃଖ ଆହୁରି ଶୋକ ଅଭିଭୂତ କରିଦେବ ତୁମକୁ। ତୁମେ ଆହୁରି ସୁନ୍ଦର ଲେଖିପାରିବ। ହେ ସଜ୍ଜନ ବୃନ୍ଦ, ବାଲ୍ମୀକିଙ୍କର ବିଷାଦର ସୃଷ୍ଟି ହେଲା ରାମାୟଣ। ଶୋକରୁ ଶ୍ଲୋକର ଉଦ୍ଭାବନ ହେଇଥିଲା, ଯେମିତି ଅର୍ଜୁନଙ୍କ ବିଷାଦରୁ ଗୀତାର ସୃଷ୍ଟି ହେଇଥିଲା। ସଦାତ୍ମା ବୃନ୍ଦ, ମୂଳ ସଂସ୍କୃତ ଭାଷାରେ ରାମାୟଣ ରଚନା କରିଛନ୍ତି ମହର୍ଷି ବାଲ୍ମୀକି। ତା ବାଦ ଭାରତର ଅନେକ ଆଞ୍ଚଳିକ ଭାଷାରେ ରାମାୟଣ ରଚନା ହୋଇଛି। ଏହାର କାରଣ ଖୋଜି ଅନେକ କହନ୍ତି ଯେ ସବୁ ଭାଷାଭାଷୀ ଲୋକ ରାମାୟଣର ଘଟଣାବଳୀକୁ ପଢି ବୁଝିପାରିବେ, ତେଣୁ ଅନେକ ଭାଷାରେ ଲେଖା ହୋଇଛି। ଏ କଥାଟି ବି ସତ, କିନ୍ତୁ କିୟଦାଂଶରେ ସତ? ସମ୍ପୂର୍ଣ୍ଣ ସତ କଥାଟି ହେଲା, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାହାର ବ୍ୟବହାର। ରାମାୟଣକୁ ଯେତେ ମହର୍ଷି, ଦାର୍ଶନିକ, କବି ଅନ୍ୟ ଭାଷାରେ ରଚନା କରିଛନ୍ତି, ସେମାନେ ଜଣେ ଜଣେ ବଡ଼ ସାଧକ। ଅବଶ୍ୟ କେଉଁଠି କେଉଁଠି ଗୋଟିଏ ଯୋଡ଼ିଏ କଥା ଅପ୍ରାସଙ୍ଗିକ ମନେ ହୁଏ। ସେ କଥା ଗୁଡ଼ିକ ସ୍ୱାର୍ଥବାଦୀ ମଣିଷମାନେ ନିଜକୁ ସୁହାଇଲା ଭଳି ପଦକୁ ଯୋଡ଼ି ଦେଇ ଲେଖିଛନ୍ତି। ତେବେ ଯାହା ହେଉ, ରାମାୟଣର କାହାଣୀ ଏକ ପ୍ରକାର ହେଲେ ମଧ୍ୟ ଦର୍ଶନ ହେଉଛି ଭିନ୍ନ ଭିନ୍ନ, ତତ୍ତ୍ୱ ମୀମାଂସା ହେଉଛି ଭିନ୍ନ ଭିନ୍ନ। କେମିତି ଭିନ୍ନ ଭିନ୍ନ, ତାହା ମୁଁ ଧୀରେ ଧୀରେ ପ୍ରସଙ୍ଗ କ୍ରମେ ଆପଣମାନଙ୍କୁ କହିବି। ତେଣୁ ସଜନ ବୃନ୍ଦ, ସଂସ୍କୃତ ଭାଷାରେ ବାଲ୍ମୀକି ଲେଖିଲେ ରାମାୟଣ। ମହାରାଷ୍ଟ୍ରର ସନ୍ଥ ଏକନାଥ ହିନ୍ଦୀ ଭାଷାରେ ଲେଖିଛନ୍ତି ରାମାୟଣ। ବଙ୍ଗଳା ଭାଷାରେ ରାମାୟଣ ଲେଖିଛନ୍ତି ମହାକବି କୃତ୍ତିବାସ। ତେଲୁଗୁ ଭାଷାରେ ରଙ୍ଗନାଥ, କନ୍ନଡ଼ ଭାଷାରେ ନାଗଚନ୍ଦ୍ର, ତାମିଲ ଭାଷାରେ ମହର୍ଷି କମ୍ବ। ଏମିତି ଅନେକ ପ୍ରକାର ଲେଖା ହେଇଛି ଯେ ପୁଣି ମଧ୍ୟ ଆଧ୍ୟାତ୍ମ ରାମାୟଣ, ଆନନ୍ଦ ରାମାୟଣ, ଅଦ୍ଭୁତ ରାମାୟଣ। ଆଉ ରାମଚରିତ ମାନସକୁ ନିଜ ଆଞ୍ଚଳିକ ଭାଷାରେ ରଚନା କଲେ କି? ସନ୍ଥ ତୁଳସୀ ଦାସ। ତୁଳସୀ ଦାସଙ୍କ ପାଦ ତଳେ କୋଟି କୋଟି ଅନନ୍ତ କୋଟି ଦଣ୍ଡବତ। ଓଡ଼ିଆ ଭାଷାରେ ମଧ୍ୟ ଜଗମୋହନ ରାମାୟଣ, ଦାଣ୍ଡି ରାମାୟଣ, ଯୋଉଟାକୁ ଲେଖିଛନ୍ତି କିଏ? ବଳରାମ ଦାସ। ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ରଚନା କରିଛନ୍ତି। ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟ ରଚନା କରିଛନ୍ତି, ସବୁ ରାମଚରିତ। ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ, ଆହୁରି ବି ଅନେକ ଅନଙ୍ଗ ରାମାୟଣ, ଏମିତି ବହୁତ ରାମାୟଣ ରଚନା ହେଇଛି। କାହାଣୀଟା ଗୋଟାଏ, କିନ୍ତୁ ଦର୍ଶନ ତତ୍ତ୍ୱ ହେଉଛି ଭିନ୍ନ ଭିନ୍ନ। ପ୍ରଭୁଙ୍କୁ ଧ୍ୟାନ କରି ରାମଚରିତ ଜ୍ଞାତ ହେବାର ଯିଏ ଯେଉଁପରି ଉଦ୍ଦେଶ୍ୟ ରଖିଛନ୍ତି, ତାକୁ ଭଗବାନ ସେହିପରି ଦର୍ଶନ ଦେଇଛନ୍ତି। ଭଗବାନ ରାମଙ୍କର ସେଇ ଚରିତକୁ ସେ ଦର୍ଶନ କରିଛନ୍ତି। ଯେମିତି ଜନକର ମନେକର ଜୀବନ ଚରିତ ଲେଖା ହେବ, ଆମର ଯୋଉଗୁଟା ଲେଖା ହେଇଛି ଅନେକ ଲୋକଙ୍କର, ମହାପୁରୁଷ ମାନଙ୍କର ଜୀବନୀ। ଜୀବନୀରେ କଣ ସବୁ କଥା ଲେଖା ହେଇଯାଇଥାଏ? କେତେ ଥର ପାଇଖାନା ଯାଇଥିଲି, କେତେ ଥର ଦିନକୁ ଖାଇଲି, କେତେବେଳେ ଦେହ ଖରାପ ହେଇଥିଲା, କେତେବେଳେ ମେଡିସିନ ଖାଇଲି, ସବୁ ଜିନିଷ ଗୁଡାକ ଜଣଙ୍କ ଜୀବନୀରେ ଜଣେ କେବେ ଲେଖିପାରେ ନାହିଁ।
ତେଣୁ ରାମଚରିତ ଲେଖା ବେଳେ ଯାହାଙ୍କର ଯାହା ଦର୍ଶନ ହେଇଛି, ଯୋଉ ଋଷିଙ୍କର, ସେ ସେଇଭଳି କଥାକୁ ରଚନା କରିଛନ୍ତି। ସମସ୍ତଙ୍କ ଦର୍ଶନ ସମାନ ନୁହେଁ। ପଞ୍ଚସଖାଙ୍କ ମଧ୍ୟରେ ଜ୍ୟେଷ୍ଠ ବଳରାମ ଦାସଙ୍କୁ ପ୍ରଭୁ ଜଗନ୍ନାଥ ଗରୁଡ଼ ପିଠିରେ ବସେଇ ଶ୍ରୀଲଙ୍କା ଦର୍ଶନ କରାଇବାକୁ ନେଇଥିଲେ, ତାହାର ପ୍ରତ୍ୟକ୍ଷ ପ୍ରମାଣ ରହିଛି। ସବୁ ସାଧକ, ତପସ୍ୱୀ, ଋଷି ମହର୍ଷିଙ୍କ ସାଧନାର ସ୍ତର ସମାନ ନୁହେଁ, ଭିନ୍ନ ଭିନ୍ନ। ଜଗନ୍ନାଥ ଦାସ ସାଧନାର ପ୍ରାରମ୍ଭିକ ଉପଲବ୍ଧିକୁ ଲେଖିଲେ କଣ ଜାଣନ୍ତି? 14 ଭୁବନ ପାଟଣା ଏ ସର୍ବ ତୋହରି ରଚନା। ଗୋଟିଏ ବ୍ରହ୍ମାଣ୍ଡରେ 14ଟି ଲୋକ ରହିଛି। ତେବେ ଭଗବାନ କଣ ସେଇ 14 ଭୁବନକୁ ତିଆରି କରିଛନ୍ତି, ଆଉ ଅଧିକ ତିଆରି କରିନାହାନ୍ତି? ଦୀନକୃଷ୍ଣ ଦାସ କହିଲେ, ଦୀନ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଫେଡ଼ନ୍ତି ଆରତ। ତେବେ ଭଗବାନ 14 ଭୁବନ ବା 14 ଲୋକର ବାର୍ତ୍ତାକୁ କେବଳ ଜାଣନ୍ତି, ଆଉ ଅଧିକ ଜାଣନ୍ତି ନାହିଁ ଭଗବାନ? ଭୀମ ଭୋଇ କହିଲେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଅଛି 21 ବ୍ରହ୍ମାଣ୍ଡେ। ତେବେ ଭଗବାନଙ୍କର ଶକ୍ତି, ପରମ ଶକ୍ତି ପ୍ରସାରିତ ହେଉଛି କେବଳ 21 ବ୍ରହ୍ମାଣ୍ଡ, ଆଉ ଅଧିକା ନୁହେଁ। ବ୍ରହ୍ମାଣ୍ଡ ସମୁଦାୟ କଣ 21ଟି କି? ତେଣୁ ଭୀମ ଭୋଇ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅସଂଖ୍ୟ ବ୍ରହ୍ମାଣ୍ଡ କଥା ରଚନା କରିଛନ୍ତି। ଜଗନ୍ନାଥ ଦାସ ମଧ୍ୟ ତାଙ୍କ ଭାଗବତ ରଚନା କାଳରେ ପ୍ରଥମେ ତ କହିଲେ 14 ଭୁବନ ପାଟଣା ଏ ସର୍ବ ତୋହରି ରଚନା, ପୁଣି ପରେ କଣ କହିଲେ? ସାଧନାର ଉଚ୍ଚତମ ସୋପାନରେ ଚଢି ଦର୍ଶନ କଲେ ଓ ଲେଖିଲେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କପେ ବିରାଜ, ବ୍ରହ୍ମାଣ୍ଡ ମାଳ ମାଳ। ତେଣୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୀବନ ଚରିତକୁ ଯେଉଁ ଋଷି ମହର୍ଷିମାନେ ଧ୍ୟାନ ସ୍ତରରେ ଯେପରି ଦେଖିଛନ୍ତି, ସେମାନେ ସେହିପରି ବର୍ଣ୍ଣନା କରିଛନ୍ତି। କିଛି ଲୋକ ପରବର୍ତ୍ତୀ ପର୍ଯ୍ୟାୟରେ କପୋଳ କଳ୍ପିତ କଥାକୁ ଅବଶ୍ୟ ଯୋଡ଼ି ଦେଇଛନ୍ତି କିଛି ମାତ୍ରାରେ, ଯାହା ଧରା ପଡ଼ିଯାଏ, ଅପ୍ରାସଙ୍ଗିକ ମନେ ହୁଏ। ରାମଚରିତ ମାନସର ଆଲୋଚନା ପ୍ରସଙ୍ଗରେ କେଉଁଠାରେ ଅଯଥା ଯୋଡ଼ା ଯାଇଛି, ମୁଁ ମଧ୍ୟ ତାହା ଆଲୋଚନା କରିବି ପର୍ଯ୍ୟାୟକ୍ରମେ। ରାମାୟଣର ଅର୍ଥ ଏହିପରି, ରାମ ଯୁକ୍ତ ଅୟନ ମାନେ ରାମାୟଣ। ଅୟନ ଶବ୍ଦର ଅନେକ ଅର୍ଥ ରହିଛି, ତା ମଧ୍ୟରୁ ଅୟନର ଗୋଟିଏ ଅର୍ଥ ହେଲା ସ୍ଥାନ ବା ଘର। ଅୟନର ଅର୍ଥ ମଧ୍ୟ ଦୃଷ୍ଟି। ଅୟନର ଅର୍ଥ ଯଦି ଘର ବୋଲି ଧରାଯାଏ, ତେବେ ରାମାୟଣର ଅର୍ଥ ହେଲା ରାମଙ୍କର ଘର। ରାମାୟଣ, ରାମ ଅୟନ, ରାମଙ୍କ ଘର ବା ରାମଙ୍କ ମନ୍ଦିର। ଅୟନର ଅର୍ଥ ଯଦି ଦୃଷ୍ଟି ବୋଲି ଧରାଯାଏ, ତେବେ ରାମାୟଣର ଅର୍ଥ ହେଲା ରାମ ଦୃଷ୍ଟିରେ ସୃଷ୍ଟି, ରାମଙ୍କ ଦୃଷ୍ଟିରେ ସୃଷ୍ଟି। ସୃଷ୍ଟିର ପ୍ରତ୍ୟେକ ସମ୍ପର୍କକୁ ଈଶ୍ୱରଙ୍କ ଦୃଷ୍ଟିରେ କେହି କର୍ତ୍ତବ୍ୟ ନିର୍ବାହ କରିପାରନ୍ତି ନାହିଁ, ଅନ୍ୟମାନେ, କେବଳ ଭଗବାନ କରନ୍ତି। ତେଣୁ ତାହା ହେଉଛି ରାମାୟଣ। ମାନେ ଯେଉଁ ପୁରାଣ ପଢିଲେ ରାମକୁ ଦର୍ଶନ କରିପାରିବ, ସେ ପୁରାଣ ହେଲା ରାମାୟଣ। ଆଉ ରା ହେଲା ରାସେଶ୍ୱର, ଯିଏ ପ୍ରତ୍ୟେକ ଜୀବାତ୍ମାର ଶରୀର ରାସ କ୍ଷେତ୍ରରେ ବିରାଜମାନ। ମୋ ହେଲା ମରଣଶୀଳ ଜୀବ। ତେବେ ରା ହେଲେ ପରମ, ମୋ ହେଲା ଜୀବ। ଜୀବ ପରମର ମିଳନ ପର୍ବକୁ ଦର୍ଶନ କରାଇବାର ପୁରାଣ ହେଲା ରାମାୟଣ। କର୍ତ୍ତବ୍ୟ ଜ୍ଞାନର ପୁରାଣ ହେଲା ରାମାୟଣ। ସନ୍ଥ ତୁଳସୀ ଦାସ କିନ୍ତୁ ତାକୁ ରାମାୟଣ ନାମ ନ ଦେଇ ନାମ ଦେଲେ ରାମଚରିତ ମାନସ। ତୁଳସୀ ଦାସ ରାମାୟଣକୁ କରିଦେଲେ ରାମଚରିତ ମାନସ। ସଂସ୍କୃତ ଭାଷାରେ ରଚିତ ରାମାୟଣ ସାଧାରଣ ଲୋକ ବୁଝିପାରୁନଥିଲେ। ସଂସ୍କୃତ ଭାଷା ଅତୀତରେ ଭାରତର କଥିତ ଭାଷା ଥିଲା। ଯେତେବେଳେ ସଂସ୍କୃତ ଭାଷା ସାଧାରଣ ଜନଜୀବନ ଠାରୁ ଦୂରେଇ ଗଲା, ରାମାୟଣ କେହି ପଢିଲେ ନାହିଁ, କର୍ତ୍ତବ୍ୟ ଜ୍ଞାନ ମଣିଷ ଭିତରେ ରହିଲା ନାହିଁ। ସେତେବେଳେ ଆଞ୍ଚଳିକ ଭାଷାରେ ରାମଚରିତ ମାନସ ରଚନା କଲେ ସନ୍ଥ ତୁଳସୀ ଦାସ। ଶ୍ରୀ ରାମଚନ୍ଦ୍ର ଭଗବାନଙ୍କ ସ୍ଥୂଳ ଚରିତ୍ର ବା କର୍ତ୍ତବ୍ୟ ଜ୍ଞାନକୁ ସମସ୍ତଙ୍କ ମାନସରେ ସ୍ଥିତିବାନ କରାଇବା ଥିଲା ତୁଳସୀ ଦାସଙ୍କର ସାଧୁ ପ୍ରୟାସ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଚରିତକୁ ଜନତାଙ୍କ ମାନସରେ ପୂର୍ଣ୍ଣ କରିବାକୁ ସେ ରାମାୟଣ ରଚନା କରି ନାମ ଦେଲେ ରାମଚରିତ ମାନସ। ପୂର୍ବରୁ କହିଛି, ରାମଙ୍କ ମନ୍ଦିର ହେଲା ରାମାୟଣ, ହେଲେ ରାମଚରିତ ମାନସ ହେଉଛି ମାନ ସରୋବର। ମାନସ ମାନେ ମାନ ସରୋବର। ରାମାୟଣ ପଢି ବା ମନ୍ଦିରରେ ଯାଇ ରାମକୁ ଦର୍ଶନ କରିବା ଭଳି କଥା। ମନ୍ଦିରକୁ ମଣିଷ ଯାଏ ପବିତ୍ର ହେଲା ପରେ। ମନ୍ଦିରକୁ ଯିଏ ଯିବ ଶୌଚ ପବିତ୍ର ହେଇକରି ଯିବ। କିନ୍ତୁ ରାମଚରିତ ମାନସ ପଢିବା ଶୁଣିବା ଅର୍ଥ ହେଲା ପ୍ରଥମେ ନିଜକୁ ପବିତ୍ର କରିବା, ସରୋବରରେ ବୁଡେଇ ଦବା, ଭିଜେଇ ଦବା। ମାନସ ସରୋବରରେ ପ୍ରଥମେ ସ୍ନାନ କରି ପବିତ୍ର ହୋଇ ତାପରେ ମନ୍ଦିରକୁ ଯିବା କଥା। ତେଣୁ ରାମଚରିତ ମାନସ ପ୍ରବଚନ ପାରାୟଣ କରାଯାଏ ମଣିଷ ମନକୁ ପବିତ୍ର କରିବା ପାଇଁ, ଅନ୍ତରକୁ ସଫା କରିବା ପାଇଁ। ରାମଚରିତ ମାନସ ହେଉଛି ପରମ ପାବନକାରୀ ପୁଣ୍ୟତୋୟା ଗଙ୍ଗା, କହିପାର ତାକୁ ପାପ ହାରିଣୀ ମହୋଦଧି ମହାସାଗର। ତେଣୁ ସଜନ ବୃନ୍ଦ, ଏଇ ରାମଚରିତ ମାନସ ଅତ୍ୟନ୍ତ ଆନନ୍ଦକାରୀ। ରାମଙ୍କର ଚରିତ୍ରରେ ନିଜ ଜୀବନକୁ ଚରିତ୍ରାୟିତ କରିବା ପାଇଁ ରାମଚରିତ ମାନସ ପଠନ ପାଠନ ଦରକାର, ଶ୍ରବଣ ଦରକାର। ତେବେ ସଜନ ବୃନ୍ଦ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ରାମଚରିତର ବାଳକାଣ୍ଡ ଠାରୁ ଆରମ୍ଭ କରିବା ସୁନ୍ଦର ଭାବରେ ସାତକାଣ୍ଡ ରାମାୟଣ। ତେବେ ଆଜି ଏ ଯୋଉ ରାମାୟଣର ବା ରାମଚରିତ ମାନସର ପୃଷ୍ଠଭୂମି ସମ୍ପର୍କରେ କିଛି କଥାବସ୍ତୁ ଆପଣମାନଙ୍କ ନିକଟରେ ମୁଁ ପ୍ରକାଶ କଲି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋର ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ସମସ୍ତେ ଯେମିତି ରାମ ହେବେ। ମହାମନ୍ତ୍ରର ତ ଅନେକ ଅର୍ଥ, ଭବିଷ୍ୟତରେ କହିବି ନାମ ଉତ୍ପତ୍ତି ରହସ୍ୟ, ହରେ କୃଷ୍ଣ ମହାମନ୍ତ୍ର କୋଉଠୁ ସୃଷ୍ଟି ହେଲା। କିନ୍ତୁ ସାଧାରଣ ଭାବରେ ଆମେ କହିବା ହରେ କୃଷ୍ଣ ହରେ ରାମ, ମାନେ ହରେ କୃଷ୍ଣ ହରେ ରାମ। ଏ ମଣିଷ ତୁ କୃଷ୍ଣ ଭଳି ହେଇଯା, ତୁ ରାମ ଭଳି ହେଇଯା। ତେବେ ରାମଚରିତ ମାନସ ଯଦି ଆମେ ଶ୍ରବଣ ନ କରିବା, ରାମ ହେଇପାରିବା ନାହିଁ। ଆମକୁ ଭଗବାନ କହିଛନ୍ତି ତୁ ହରେ ରାମ, ତୁ ମୋ ଭଳିଆ ହେଇଯା। ତେବେ ଆମ ଚରିତ୍ରକୁ, ତାଙ୍କ ଚରିତ୍ରକୁ ଆମେ ଯଦି ନିଜ ଜୀବନରେ କାମରେ ଲଗେଇବା, ତେବେ ସେଇ ରାମ ହେଇପାରିବା। ଆମେ ତ ରାମ ହେଇ ଭଗବାନ ହେଇପାରିବେନି, କିନ୍ତୁ ଆମେ ମର୍ଯ୍ୟାଦାକୁ ନିଜର ରକ୍ଷା କରିପାରିବା। ତେବେ ଆଜି ସମୟ ଅନୁସାରେ କଥାବସ୍ତୁକୁ ବିଶ୍ରାମ ଦେଲି। ଆସନ୍ତା ପର୍ଯ୍ୟାୟକୁ ଅପେକ୍ଷା କରି ଏ ସମୟ ପାଇଁ ସମସ୍ତଙ୍କ ଠାରୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ।